ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ, ମୁଁ ସୂର୍ଯ୍ୟକାନ୍ତ ଜେନା। ଆଜି ଆମେ କଥା ହେବା ଜୀବନର ଉପଲବ୍ଧି ବିଷୟ ଉପରେ। ନିଜ ଜୀବନକୁ ଅନ୍ୟମାନଙ୍କ ପାଇଁ ଜିଇଲା ପରେ ଆମକୁ କ'ଣ ମିଳେ? ଏ ପ୍ରଶ୍ନ ତ କାହାକୁ କରିହୁଏ ନା, କେବଳ ନିଜ ନିଜକୁ ପ୍ରଶ୍ନ କରୁ। କେବେ କେବେ ଉତ୍ତର ମିଳେ, ଆଉ କେବେ ମିଳେ ନା। ବଡ଼ ବିଚିତ୍ର ମାନସିକ ଦ୍ୱନ୍ଦ୍ୱ। ଆପଣମାନେ ବୟସର ଯେଉଁ ବି ସୋପାନରେ ଥାଆନ୍ତୁ ନା କାହିଁକି, ମୋ କଥାର ମର୍ମ ଆପଣଙ୍କୁ ନିଶ୍ଚୟ ଛୁଇଁବ ବୋଲି ମୁଁ ଆଶା ରଖେ। ଆପଣ ସେ କଥାକୁ ନିଜ ସହ ଏକ ତୁଳନାତ୍ମକ ଭାବରେ ଦେଖିପାରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ସମୟର ସ୍ରୋତରେ ତ ମୁଁ ଆଜି ଶୁଖିଲା ପତ୍ରଟିଏ ପରି ଭାସି ଚାଲିଛି। ସେ ଭାସିବାଟା ବି ମୋ ସହମତିରେ କି ମୋ ଇଚ୍ଛା ବିରୁଦ୍ଧରେ, ଏକଥା ପଚାରିବାକୁ ଯେମିତି କାହା ପାଖରେ ତର ଟିକିଏ ବି ନାହିଁ। ଅନ୍ୟମାନଙ୍କର ସୁଖ ଦୁଃଖ, ଅଳି ଅର୍ଦ୍ଦଳି ଆବଶ୍ୟକତାର ପରିପୂର୍ଣ୍ଣତା ପୂରଣ କରୁ କରୁ ମୁଁ ମୋ ନିଜକୁ ଏକ ଶୁଖିଲା ପତ୍ର ରୂପରେ ଆବିଷ୍କାର କରୁଛି। ଆଉ ଏ ସମୟ ମୋତେ ସ୍ରୋତ ପରି ଭସେଇ ଚାଲିଛି। ମୁଁ ଜାଣେ ନା ମୋର ଗତି କେଉଁ ଆଡ଼େ, ବା ମୋର ସେଥିରେ ନିୟନ୍ତ୍ରଣ ବି ନାହିଁ। ହୁଏତ କେଉଁ ଏକ ବିଶାଳ ସିନ୍ଧୁରେ ପହଞ୍ଚାଇ ଦେଇପାରେ, ତାପରେ ମୋର ବିଲୀନ ଘଟିପାରେ। ମୁଁ ଆଜି ହଠାତ୍ ଏମିତି ଶୁଖିଲା ପତ୍ରଟିଏ ହୋଇଯାଏନି। ଦିନ ଥିଲା ମୁଁ ବି ସବୁଜ ଏବଂ ସତେଜ ଥିଲି। ସମସ୍ତେ ସେମାନଙ୍କର ଆବଶ୍ୟକତା ଅନୁସାରେ ମୋ ଠାରୁ ମୋ ସବୁଜତା ଶୋଷି ଚାଲିଲେ। ମୁଁ ବି ବିନା ଦ୍ୱିଧାରେ ସବୁ ଦେଇ ଚାଲିଲି। ସମସ୍ତଙ୍କର ସବୁ ଆବଶ୍ୟକତା ପୂରଣ ପରେ ନିଜ ରାସ୍ତାରେ ଚାଲିଗଲେ। ମୋତେ ମୋ ଏକାକୀପଣ ସହିତ ଲଢ଼େଇ କରି ବଞ୍ଚିବାକୁ ଛାଡ଼ି ଦେଇଗଲେ। ମୁଁ ମୋ ପୂର୍ବଜମାନଙ୍କଠୁ ଶିଖିଛି ଯେ ବିନା ସ୍ୱାର୍ଥରେ ବା ପାଇବାର ଆଶା ନ ରଖି ଦେବାରେ ହିଁ ଆନନ୍ଦ ଏବଂ ସେଥିରୁ ହିଁ ପୂର୍ଣ୍ଣତା ମିଳେ। ହେଲେ ମୋ ହୃଦୟର କେଉଁ ଏକ ନିଭୃତ କୋଣରୁ ପ୍ରତିବଦଳରେ ଟିକିଏ ସାମାନ୍ୟ ସହାନୁଭୂତି ରୂପକ କେତେଟା ଶବ୍ଦର ଆବଶ୍ୟକତା ଲୋଡ଼ୁଥିଲା। ହେଲେ ସେମାନେ ନେବାରେ ଏତେ ବ୍ୟସ୍ତ ଥିଲେ ଯେ ସେତିକି ଆଶା ରଖିବା ମୋର ଭୁଲ ଥିଲା। ଏହା ମୋତେ କେବେ କେବେ ଟିକିଏ ବିଚଳିତ ବା ଆନମନା କରିଦିଏ, କିନ୍ତୁ ମୁଁ ମୋ ନିଜକୁ ସଜାଡ଼ି ଦିଏ। ଆଜି ମୁଁ ନିଃସ୍ୱ ଏବଂ ଦୁର୍ବଳ। ଆଜି ମୁଁ ନିଃସ୍ୱ ଏବଂ ଦୁର୍ବଳ ହୋଇଗଲି ବୋଲି ମୋତେ କେହି ବି ଟିକିଏ ସହାନୁଭୂତି ରୂପକ ଆଶ୍ୱାସନା ଦେବାକୁ ଉଚିତ ବି ମଣୁନାହାନ୍ତି। ସେଥିରେ ବି ମୋର କ୍ଲେଶ ନାହିଁ। ବରଂ ମୋତେ ଜୀବନ ଶିଖାଇଦେଲା କି ଯେବେ ଯେ ଆମ ପାଖରେ ଦେବାର ସାମର୍ଥ୍ୟ ଥିବ, ସେ ସମୟ ଯେ ଆମ ଚାରିପାଖରେ ଭିଡ଼ ଲାଗୁଥିବ। ଯେବେ ଦେବାରେ ଟିକିଏ ଊଣା ହେବ, ସମସ୍ତେ ନିଜର ବାଟ ଭାଙ୍ଗି ଏକା କରି ଚାଲିଯିବେ। ଏ ସମୟର ଚକ୍ର ସେମିତି ଚାଲୁଥିବ, ଏମିତି ପିଢ଼ି ପରେ ପିଢ଼ି। ହେଲେ ଆମକୁ ନିଜ ଜୀବନକୁ ଚିହ୍ନିବାକୁ ପଡ଼ିବ, ନିଜର ସାମର୍ଥ୍ୟ ଏବଂ ଜୀବନର ଲକ୍ଷ୍ୟକୁ ସ୍ଥିର କରି ଆଗକୁ ପଦକ୍ଷେପ ନେବାକୁ ପଡ଼ିବ। ନହେଲେ ଶୁଖିଲା ପତ୍ର ପରି ଜୀବନକୁ ସମୟର ସ୍ରୋତରେ ସମର୍ପଣ କରି ଲକ୍ଷ୍ୟହୀନ ନୌକା ପରି ବହିବାକୁ ପଡ଼ିବ ଏବଂ ଶେଷରେ କେଉଁ ଏକ ଅନନ୍ତ ସାଗର ବୁକୁରେ ବିଲୀନ ହୋଇଯିବା ସମସ୍ତଙ୍କ ଅଲକ୍ଷ୍ୟରେ।